ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ମୁଁ ସଣ୍ଡେରେ ସକାଳେ କିଛି ବି ଭିଡ଼ିଓ କରିପାରିଲିନି ଆଜି। ମାନେ ମୋର ଏତେ ବ୍ୟସ୍ତ, ଏତେ କାମ ଭିତରେ ମୁଁ ଆଜି ଜମା ବି ଭିଡ଼ିଓ କିଛି କରିପାରିଲିନି। ତ ଏବେ ମୁଁ 3:30, 4ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି ଆଜି। ଆଜିର ବ୍ଲଗ୍ ଆଜି ପୁରା ଲେଟ୍ରେ ଷ୍ଟାର୍ଟ ହେଉଛି, 3:30, 4ଟା ବେଳେ ଷ୍ଟାର୍ଟ ହେଉଛି। ତ ଏବେ ମୁଁ ଦେଖନ୍ତୁ, ଦେଖିପାରୁଥିବେ ମୁଁ ରେଡ଼ି ହେଇଥିଲି। ତ ଏବେ କିଛି ମାନେ ୟୁଟ୍ୟୁବରେ କିଛି ସର୍ଟ ଭିଡ଼ିଓ ଆଉ ରିଲ୍ସ ବନେଇବା ପାଇଁ ମୁଁ ଟିକେ ରେଡ଼ି ହେଇଥିଲି, କାହିଁକିନା ଦ୍ୱିପହରେ ଯେତେବେଳେ ଖାଇ ପିଇକି ଛୁଆ ଶୋଇଯାଉଛି, ତ ସେତେବେଳେ ହିଁ ମୋତେ ସମୟ ମିଳୁଛି ଟିକେ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ମୁଁ କରୁଥିଲି। ଆଉ ଏଇ କରିବା ଭିତରେ ବି ସେ ଉଠି ଯାଇଛି। ଏବେ ଦେଖନ୍ତୁ, ଉଠିକି ଠିଆ ହେଇକି ଅଳସ ଛାଡ଼ିଛି। ତ ଆପଣମାନେ ତ ଜାଣିଛନ୍ତି ମୋ ଇନଷ୍ଟା ଆଇଡ଼ି। ମୋ ଇନଷ୍ଟା ଆଇଡ଼ିର ନାଁ ହେଉଛି ଅନିତା ମିଶ୍ର 7954। ଆପଣ ଯାଆନ୍ତୁ ସେଇଠି, ମୋର ସବୁ ଭିଡ଼ିଓ ଦେଖନ୍ତୁ, ମୋତେ ଫଲୋ କରନ୍ତୁ। ତ ଦେଖନ୍ତୁ, ଆଜି ତ ରବିବାର, ମାନେ ରବିବାର ବି ଆମେ ସବୁ ଆପଣମାନେ ଜାଣିଛନ୍ତି ଯେ ମୁଁ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ ଯାଏ। ତ ବୁଲିବା ପାଇଁ ଆଜି କୁଆଡ଼େ ଯାଇନି, ଯେହେତୁ ଆଜି ଦେଖନ୍ତୁ ବାହା ବହୁତ ଜୋର ବର୍ଷା ଉଠେଇଛି। ଦେଖନ୍ତୁ, ପୁରା ବର୍ଷା ଉଠେଇଛି। ତ ବର୍ଷା ହେଉଛି, ତ ସେଥିପାଇଁ ଆମେ କୁଆଡ଼େ ଯାଇନୁ। ତ ଏବେ ଘରକୁ ଟିକେ ଯିବି। ଆଉ ଏବେ ତ ଝିଅ ଉଠି ପଡ଼ିଲା, ଆଉ କିଛି କାମ ମାନେ ଲଞ୍ଚ ହେଇଥିଲା ଦ୍ୱିପହରେ, ବାସନ କୁସନ ସବୁ ପଡ଼ିଛି, ସବୁ ଧୁଆ ପୋଛା ହେବ। ସେ ହେଇସାରିଲା ପରେ ମୁଁ ଘରକୁ ଯିବି। ଘରକୁ ଗଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଯଦି ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଶେଷ ଯାଏଁ ଦେଖନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି ଘରକୁ ଯିବା ପାଇଁ, ମାନେ ସବୁ କାମ ଦାମ ସାରିକି, ସବୁ ଆଉଥରେ ସେ ଡ୍ରେସ୍ ଚେଞ୍ଜ କରିକି, ସେଇଟା ବହୁତ ହେଭି ଡ୍ରେସ୍ଟା, ତାକୁ ଖୋଲିକି ଏବେ ଦେଖନ୍ତୁ ଗୋଟେ ନର୍ମାଲ୍ ଡ୍ରେସ୍ ପିନ୍ଧିକି ମୁଁ ରେଡ଼ି ହେଇଗଲି। ଏବେ ଖାଲି ଯିବାର ଅଛି। ମାନେ ଝିଅ ଯାଇଛି ଉପରକୁ, ମାନେ ଉପରେ ଜଣେ ଅଛନ୍ତି, ତ ତାଙ୍କ ପାଖକୁ ଯାଇଛି ବୁଲିକି ଆସିବ ବୋଲେ। ସେ ଡାକିଲେ ଯେମିତି କହିଲା ମୁଁ ଯିମି, ତ ତାଙ୍କ ଘରକୁ ଯାଇଛି। ସେ ଆସିଲା ପରେ ଆମେ ଯିବା। ତ ଆଜି ଗଲା ପରେ ଯାଇକି ଟିକେ ବୁଲି ବୁଲାକି ଆସିଲେ ମନ ଟିକେ ଫ୍ରି ରହିବ, କାହିଁକି ନା ଦିନ ସାରା ମୁଁ ତ ସେ ଘର ଭିତରେ ସେଇ ରହୁଛି, ଛୁଆ, ମୁଁ, ଆଉ କେହି ନୁହେଁ। ସଣ୍ଡେ ଗୋଟେ ଦିନ ଯେଉଁଟାକି ମାନେ ଆମେ ଟିକେ ବୁଲିବା ପାଇଁ ଯାଉ। ଆଜି ତ ବର୍ଷା ଉଠେଇଲା, ତ ଆମେ ଯାଇପାରିଲୁନି। ତ ଏଇଠି ଟିକେ ଘର ଯାଇକି ଟିକେ ପାଖରେ ନ ବୁଲି ଆସିଲେ ଭଲ ଲାଗିବନି। ସବୁଦିନ ତ ସେଇ କାମ, ସକାଳ ସନ୍ଧ୍ୟା ସେଇ କାମ, ହଁ, ଛୁଆ କାମ ସେଇଆ ହିଁ ହେଉଛି। ତ ଟିକେ ବୁଲି ଆସିଲେ ମାଇଣ୍ଡ ଫ୍ରି ଲାଗେ। ତ ସେଥିପାଇଁ ମୁଁ ଯାଉଛି ଘରକୁ, ଟିକେ ବୁଲିକି ଆସିଲା ପରେ ଭଲ ଲାଗିବ। ଆପଣ ଯାଇକି ସେଠି କ'ଣ କ'ଣ କଲେ ଆପଣମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବି, ଆପଣମାନେ ଦେଖିବେ ଆଉ।
କହିଲା କିଏ ଟୋକା ଗୋଟେ କହିଲା ବଦମାସ ଟୋକା ନା କିଏ କହିଲା।
ଦେଖ, ମୁଁ ପୁରା ଘର ଆସିକି ଏବେ ପହଞ୍ଚିନି। ଆମର ଆଚାର ମୋ ବୋଉ ଏଠି ସବୁ ଗୋଳେଇକି ରଖିଛି। ଏଇଟା ଆହୁରି ଶୁଖା ହବ ନା ବୋଉ? ଏଠି ଆହୁରି ଅଧେ, ଏଠି ଅଧେ। ଏଇଟା ଖାଲି ହଳଦୀ ପାଣିରେ ପଡ଼ିଛି।
ଏଇଟା ମିଠା ଆଚାର।
ଏଇଟା ମିଠା ଆଚାର ହବ।
ଏଇଟା ମିଠା ଆଚାର କରିବ।
ଆମର ଏଠି ଖାଲି ଆଚାର ଚାଲିଛି। ଏଇଠି ଗୋଟେ କିସ ବସିଛି।
ଏଇଟା ତେଲ ଗରମ ହଉଛି।
ତେଲ କାହିଁ ଗରମ ହଉଛି? ଆଚାର ଦିଆହବ।
ଆଚାର ଦିଆ।
ଆଉ ଗରମ କରିକି ତେଲ ଦିଆଯାଏ ନା? ଏଇଟା ତା ମସଲା ରେଡି ହେଇକି ଦିଆ ହେଇଛି କରେଇକି। ଏଇଟା ସୋରିଷ ବୋଧେ, ସୋରିଷ ଆଉ କିସ ଏଟାର?
ସୋରିଷ, ଗୋଲମରିଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଗୋଟା ଲଙ୍କା ବଟା ହେଇଥିବ ନା? ଆମର ଲାଗିଛି ନୂଆ ଆକ୍ୱାଗାର୍ଡ। ମିଠା ଆଚାର ଚାଲିଛି। ଗୋଟେ କିସ କିସ ପକେଇଲୁ କହ ତ ଟିକେ।
ହେଙ୍ଗୁ ପଡ଼ିଲା, ତେଲ ପଡ଼ିଲା, ଲଙ୍କା, ଜିରା।
ଫୁଟଣ ପକେଇକି ତାପରେ ଫୁଟେଇ ଦେଇକି ତାପରେ ଏଇଟା ପକେଇଦେଲି ନା? ତାପରେ ଚିନି କେମିତି ଦିଆହବ?
କଳା ଜିରା ଆହୁରି ଉପରେ ଦିଆଯିବ।
ପାଣି ପକେଇବ ନା?
ହଳଦୀ ଟିକେ, ଲୁଣ, ହଳଦୀ ସବୁ।
ପଡ଼ିଲା ଏଇଟା କିସ ପଡ଼ିଲା? ହଳଦୀ। ଆମର ଏଠି ହଳଦୀ ପଡ଼ିଲା। ଯାଇଥାନ୍ତା ଏଇଟା। ଚିନି ସବୁ ଦେଇଦେଲା, ଦେଇକି ମିକ୍ସ କରିଦେବ ତାକୁ ଏଇନା। ଏଇଟାରେ ଆଉ କିଛି ମସଲା ଦିଆହବନି ନା?
ମସଲା ତ ଦେଇଦେଇଛି, ଆଉ ଖାଲି ଟିକେ ଜିରା ଗୁଣ୍ଡ ପଡ଼ିବ।
ଉପରେ ମିକ୍ସ ହେଇଯିବ। ତାପରେ ଆମର ଆଚାର ରେଡ଼ି, ମିଠା ଆଚାର। ଦେଖ, ଆମର ପୁରା ପାଣି ବାହାରି ପଡ଼ିଲା ଆଚାରରୁ, ପୁରା ବଢ଼ିଆ ସୁନ୍ଦର କଲର୍ ପୁରା ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ପୁରା ବଢ଼ିଆ। ମାନେ ମୋ ଭିତରକୁ ପୁରା ମୋବାଇଲ ନେଇଛି, ମୋବାଇଲଟା ଯଦି ଗଳି ପଡ଼ିବ ପୁରା ରାମ ରାମ ସତ୍ୟ ମୋ ମୋବାଇଲରେ। ଆଉ